8 ଘଣ୍ଟାର ଅପରେସନ୍ ଆଉ ଶେଷରେ ହାଇୱେରୁ ଯେଉଁ ଟ୍ରଲରଟିକୁ ଚୋରି କରି ନେଇଥିବା 3 ଲୁଟେରାଙ୍କୁ ଏବେ ଧରାଯାଇଛି। ଇଏ ହେଉଛି ସେଇ ଟ୍ରଲର, ଯେଉଁ ଟ୍ରଲରକୁ 2 ଦିନ ତଳେ ରାତିରେ ଅଚାନକ ଭାବରେ ଗଙ୍ଗପଡ଼ା ଟୋଲଗେଟ୍ ପାଖରେ ପାର୍କିଂରେ ଥିଲାବେଳେ 3 ଲୁଟେରା ଚୋରି କରିଥିଲେ। କିନ୍ତୁ ଲୁଟେରାଙ୍କର ଏତେ ସାତିର ଦିମାଗ ଥିଲା, ସେମାନେ କିଛି ଗ୍ୟାରେଜ ମେକାନିକକୁ ମଧ୍ୟ ତାଙ୍କ ଜାଲରେ ଫସାଇ ଦେଇଥିଲେ। ନିଜ ଗାଡ଼ି କହି ଗ୍ୟାରେଜକୁ ଆସିଥିଲେ ଏବଂ ସେଠୁ ସେମାନେ ଯେଉଁ ମିସ୍ତ୍ରୀ ରହିଛନ୍ତି ତାଙ୍କୁ ନେଇକି ଗାଡ଼ି ଚାବି ଫିଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ। 8 ଅପରେସନ୍ ହେଲା। ଆଇଆଇସି ଇନ୍ଫୋଭାଲି ଘଟଣାକୁ ଗୁରୁତର ସହିତ ନେଇକି ତଦନ୍ତ କଲେ ଏବଂ ଶେଷରେ ଏ ଟ୍ରଲରଟିକୁ ପୁରା ଯେମିତି ଥିଲା ସେମିତି ଭାବରେ ୟାକୁ ଜବତ କରାଯାଇଛି। ୟାକୁ ବର୍ତ୍ତମାନ 3 ଲୁଟେରାଙ୍କୁ ଧରାଯାଇଛି। ଟ୍ରଲରର ଯିଏ ତାଙ୍କର ଯିଏ ବୁଝାବୁଝି କରନ୍ତି ମ୍ୟାନେଜର ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ କାଲି ସନ୍ଧ୍ୟା ସମୟରେ ଏଫଆଇଆର୍ ଦେଲେ, ଗୋଟେ ନିହାତି ଭାବରେ ଗୋଟେ ବଡ଼ ସକ୍ସେସ୍ ହେଲା।
ହଁ, ନିହାତି। ମୁଁ ଆଲୋକ ନାୟକ, ମୋ ଘର ଖୋର୍ଦ୍ଧା। ଏଇ ଗାଡ଼ିଟି ଆମର ଗଙ୍ଗପଡ଼ା ପାର୍କିଂରେ, ପେଟ୍ରୋଲ ପମ୍ପ ପଛପଟେ ପାର୍କିଂରେ 4 ତାରିଖରୁ ଥୁଆ ହେଇଥିଲା। ଡ୍ରାଇଭରର ମା ଦେହ ଖରାପ ହେବାରୁ ସେ ଘରକୁ ପଳେଇଥିଲେ। ତ ଗାଡ଼ିଟି ମୁଁ ସବୁଦିନ କଣ୍ଟିନ୍ୟୁ ଆସି ସକାଳୁ ସନ୍ଧ୍ୟା ଚେକ୍ କରିକି ଯାଏ, ଗାଡ଼ିଟା ଆଭେଲେବୁଲ୍ ସବୁ ଗାଡ଼ି ଅଛି ନା ନାହିଁ, କିଛି ପାର୍ଟସ୍ ଅଛି ନା ନାହିଁ, ଚୋରି ହେଇଛି ନା ନାହିଁ, ସବୁ ଦେଖିକି ଯାଏ। ତ କାଲି ସକାଳ 8ଟା ବେଳେ ଆସିକି ମୁଁ ଯେତେବେଳେ ଚେକ୍ କଲି, ପାର୍କିଂରେ ଗାଡ଼ି ନଥିଲା। ତ ମୁଁ ସବୁଆଡ଼େ ଏଠି ପାଖ ଯେତେ ଜାଗା ସବୁ ଖୋଜିଲି, ତ ଗାଡ଼ି ନ ପାଇବାରୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ସନ୍ଧ୍ୟାବେଳେ ଏଠି ଏଫଆଇଆର୍ ଦେଲି। ଏଫଆଇଆର୍ ଲିଖିତ ଭାବରେ ଦେଲି ସାର୍ଙ୍କୁ। ଲିଖିତ ଭାବରେ ଦେବାରୁ thank you Infosys sir, ବହୁତ କୋଅପରେଟ୍ କଲେ ମୋତେ, ସାଙ୍ଗେ ସାଙ୍ଗେ ଗାଡ଼ିଟିକୁ ଖୋଜିକି ପାଇଲେ।
ଇନ୍ଫୋଭାଲି ଥାନା ପୋଲିସ ଆଇଆଇସି ସାଙ୍ଗେ ସାଙ୍ଗେ ଆକ୍ସନ୍।
ଆକ୍ସନ୍, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲେ ଆଉ ସାଙ୍ଗେ ସାଙ୍ଗେ ଗାଡ଼ିଟିକୁ ଖୋଜିକି ପାଇଲେ। ଆଉ ମୁଁ ଦେଖିବାକୁ ପାଉଛି ଚୋର ବି ଧରିଛନ୍ତି 2 3 ଜଣଙ୍କୁ। ଆଜ୍ଞା।
ଆପଣ ବର୍ତ୍ତମାନ ଆପଣ ଗାଡ଼ି ପାଇଁ ଖୁସି?
ହଁ, thank you ଇନ୍ଫୋଭାଲି ଥାନା ପୋଲିସ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଗତକାଲି ସନ୍ଧ୍ୟା ସମୟରେ ଅଭିଯୋଗ କରାଗଲା ଏବଂ ଅଭିଯୋଗର 8 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରାଗଲା, ଚୋରି ଟ୍ରଲରକୁ ମଧ୍ୟ ଜବତ କରାଗଲା। ଆମ ସହିତ ଜଣେ ଗ୍ୟାରେଜ ଭାଇ ଅଛନ୍ତି ଯେ ଚୋରମାନେ କେମିତି ଚତୁରତାର ସହିତ ତାଙ୍କ ଗ୍ୟାରେଜକୁ ଗଲେ ଆଉ ତାଙ୍କୁ ଗାଡ଼ି ଖରାପ ହେଇଯିବା କଥା ବାହାନା କରିକି କେମିତି ଗାଡ଼ି ନେଇଗଲେ। ଭାଇ, ଆପଣ ପରଦିନ ରାତ୍ରି ସମୟରେ ଏ 3 ଜଣ ଆପଣଙ୍କ ଗ୍ୟାରେଜକୁ ଯାଇଥିଲେ, କ'ଣ ସେଠି ଯାଇକି ଆପଣ କ'ଣ କହିଲେ?
ସେଠୁ ଆଜ୍ଞା ସେ କହିଲେ ଆମର ଇଗ୍ନିସନ୍ ସୁଇଚ୍ଟା ଖରାପ ଅଛି। ତ ମୋଠୁ ଗୋଟେ ଇଗ୍ନିସନ୍ ସୁଇଚ୍ ପରଚେସ୍ କଲେ, ମୋ ଫିଟରକୁ କହିଲେ ଟିକେ ଯାଇକି ଫିଟିଂ କରିଦିଅ। ତ ସେ ମୋ ଫିଟର ଯାଇକି ଫିଟିଂ କରିଛି। ଆଉ ମୁଁ ସବୁତିକ ସିସିଟିଭିର ଫୁଟେଜ୍ ଆପଣଙ୍କୁ ଦେଇଦେଇଛି, ଆପଣ ସେଇଟା ଦେଖେଇ ପାରିବେ।
ଆପଣ କ'ଣ ତାଙ୍କ ଉପରେ କିଛି ଡାଉଟ୍ ହେଲାନି ସେ ଲୋକଙ୍କ ଉପରେ?
ଆମେ ତ ଆଜ୍ଞା ଏନ୍ଏଚ୍ ଉପରେ ଦୋକାନ ଦେଇଛୁ, ଆମକୁ ସମସ୍ତଙ୍କୁ ସର୍ଭିସ୍ ଦେଉଛୁ, ପୋଲିସ ବାଲାଙ୍କୁ ବି ସର୍ଭିସ୍ ଦେଉଛୁ, ସବୁ ପବ୍ଲିକକୁ ସର୍ଭିସ୍ ଦେଉଛୁ। ଆମର ଅଟୋମୋଟିଭ୍ ଦୋକାନ ଆମର, ଆମେ ସବୁ ଅଟୋମୋବାଇଲ୍ ସେକ୍ଟରରେ ଆମେ କାମ କରୁଛୁ। ଯାହାର ଯେଉଁଠି ପ୍ରୋବ୍ଲେମ୍ ହେଲା ଆମେ ତାଙ୍କୁ ସର୍ଭିସ୍ ଦେଇକି ସଜାଡ଼ୁଛୁ ତାଙ୍କ ଗାଡ଼ି।
ଏଇ ଯୋଉ 3 ଜଣ ଧରା ହେଇଛନ୍ତି, ଯୋଉ ଯାଆଁଳା ଅଞ୍ଚଳର ବୋଲି କୁହାଯାଉଛି, ତାଙ୍କୁ ଚିହ୍ନିଛନ୍ତି?
ନାଇଁ ଆଜ୍ଞା, ମୁଁ ଚିହ୍ନିନି ସେମାନଙ୍କୁ। ନାଇଁ।
ଇଏ କ'ଣ ଗୋଟେ ସାଧାରଣ ଗୋଟେ ଡ୍ରାଇଭର ଭଳିଆ ଆସିଲେ ବ୍ୟବହାର କରିକି ଏମିତି?
ବହୁତ ବହୁତ ଭଲ ବ୍ୟବହାର କଲେ। କହିଲେ ଆମର ଗାଡ଼ିର ଇଗ୍ନିସନ୍ ସୁଇଚ୍ଟା ଖରାପ ହେଇଯାଇଛି। ମୋ ଠାରୁ ପରଚେସ୍ ବି କଲେ, ମୋ ସ୍କାନର ବି ନେଲେ, ମୋ ସ୍କାନରରେ ମୋତେ ପଇସା ଦେଇଛନ୍ତି। ମୋ ମେକାନିକକୁ ନେଇକି ଗଲେ ଫିଟିଂ କରିବା ପାଇଁ, ତାପରେ ମୋ ମେକାନିକ୍ ବି ଫିଟିଂ କରିକି ପଳେଇ ଆସିଲା।
ଆପଣ ଟିକେ ବି ଡାଉଟ୍ ହେଲାନି?
ଡାଉଟ୍ କ'ଣ ପାଇଁ ହେବ? ଆମ ପାଖକୁ ଏମିତି ସବୁଦିନ ଶହ ଶହ ଲୋକ ଆସୁଛନ୍ତି।
ଆପଣ ଯେତେବେଳେ ଜାଣିଲେ ଆଜି ଯେ ସେ ଯୋଉ 3 ଜଣ ଆସିଥିଲେ ସିଏ ହେଉଛନ୍ତି ପ୍ରକୃତରେ ଚୋର, ଆପଣ ଏବେ ସଜାଗ ହେଇଯିବେ?
ଚୋର ଆଜ୍ଞା, ଆମେ କେମିତି ଜାଣିବା କିଏ ଚୋର କିଏ ଭଲ?
ଏବେ ତ ଜାଣିଲେ ନା ଚୋର ବୋଲି ସେ 3 ଜଣ।
ତାଙ୍କ ଚେହେରା ବି ମୋର ମନେ ନାହିଁ ଏବେ ଯାଏ, ମୁଁ ସିସିଟିଭିରୁ ଦେଖିଲି ବୋଲି ଜାଣିଲି।
ଆପଣ ଏଥରକ ଯିଏ ସାଧାରଣ ଲୋକଟି କହିବ ଯେ ନାଇଁ ମୋର ଖରାପ ଅଛି?
ଆମର କର୍ତ୍ତବ୍ୟ ଆଜ୍ଞା, ଆମେ ସ୍ପେୟାର ପାର୍ଟସ୍ ବିକିବୁ, ଆମ ମେକାନିକଙ୍କ କର୍ତ୍ତବ୍ୟ ସେମାନେ ଯାଇକି ସର୍ଭିସ୍ ଦେବେ। ତା ବୋଲି କ'ଣ ଆମେ ଯାଇକି ଆମେ କିଏ ଜାଣିବୁ ଯେ କିଏ ଚୋର କିଏ ଭଲ ବୋଲି?
ଜାଣିପାରିଲେନି?
ନାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକ ଯିଏ ଗଙ୍ଗପଡ଼ା ପାଖରେ ତାଙ୍କର ଏ ଟ୍ରଲରଟି ଥୋଇଥିଲେ, ଯେ କିଭଳି ଭାବରେ ପରଦିନ ରାତିରେ ଅର୍ଥାତ୍ 2 ଦିନ ତଳେ ରାତିରେ ଚୋରି ହେଲା ଏବଂ ଅଭିଯୋଗ କାଲି ସନ୍ଧ୍ୟା ସମୟରେ କରାଗଲା। ଗତକାଲି ସନ୍ଧ୍ୟାରେ ଅଭିଯୋଗ ହେବାର 8 ଘଣ୍ଟା ଭିତରେ ଅଭିଯୁକ୍ତଙ୍କ ସହିତ ଟ୍ରଲରକୁ ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଏ ଟ୍ରଲରର କିଛି ଚକା ଖୋଲି ଦିଆଯାଇଛି। ଏଥିପାଇଁ ଚକାକୁ ଖୋଲି ଦିଆଯାଇଛି ଯେ ଗୋଟିଏ ଗୋଟିଏ ଚକାର ଦାମ ପାଖାପାଖି 20ରୁ 30 ହଜାର ଟଙ୍କା ହେବ। ଯଦି 10ଟା ଚକା ଖୋଲି ଦିଅନ୍ତି ତାହେଲେ 2ରୁ 3 ଲକ୍ଷ ଟଙ୍କା ସେଇ ବାବଦକୁ ପାଇବେ। ଏ ଚକା ଗୁଡ଼ିକୁ ମଧ୍ୟ ଖୋଲି ଅନ୍ୟତ୍ର ବିକ୍ରି କରି ଦିଆଯାଇଥିଲା ଏବଂ ସେ ଗାଡ଼ି ମଧ୍ୟ ଜବତ ହେବ। ଯିଏ ଏ ସେକେଣ୍ଡ ହ୍ୟାଣ୍ଡ ଚକାକୁ ମଧ୍ୟ କିଣିଥିଲେ, ସେ କିଭଳି ପରିସ୍ଥିତିରେ ଗୋଟେ ଟ୍ରଲରରୁ ଖୋଲା ହେଲା, ସେ ଗାଡ଼ି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ, ତାକୁ ମଧ୍ୟ ଜବତ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅଭିଯୋଗ ସନ୍ଧ୍ୟାରେ ହେଲା, 8 ଘଣ୍ଟା ଭିତରେ ଆଇଆଇସି ନିଜର ତତ୍ପରତା ଦେଖାଇଲେ ଏବଂ ଶେଷରେ 3 ଅଭିଯୁକ୍ତଙ୍କ ସହିତ ଚୋରି ଟ୍ରଲରକୁ ବର୍ତ୍ତମାନ ଜବତ କରାଯାଇଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।